ମନରେଗାକୁ ବିରୋଧ ପରେ କଂଗ୍ରେସକୁ ଟାର୍ଗେଟ। ରାହୁଲଙ୍କ ଉପରେ ବର୍ଷିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ। ଗରିବଙ୍କ ମସିହା ହେବାର ଅଭିନୟ କରୁଛି କଂଗ୍ରେସ। କଂଗ୍ରେସ ନିର୍ବାଚନୀ ଫାଇଦା ପାଇଁ ମହାତ୍ମା ଗାନ୍ଧୀଙ୍କ ନାମ ବ୍ୟବହାର କରିଛି। ମନରେଗା ଉପରେ ଦେଶବ୍ୟାପୀ ଆନ୍ଦୋଳନ ଘୋଷଣା ପରେ କେନ୍ଦ୍ର ସରକାର କଂଗ୍ରେସକୁ କଡ଼ା ଭର୍ତ୍ସନା କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର କଂଗ୍ରେସ ଉପରେ ସମ୍ପୂର୍ଣ୍ଣ ରାଜନୈତିକ ହଙ୍ଗାମା ସୃଷ୍ଟି କରିବାର ଅଭିଯୋଗ ଆଣିଛନ୍ତି। କୃଷିମନ୍ତ୍ରୀ କହିଛନ୍ତି ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନକୁ ନୂତନ ଭାବରେ ଅଧିସୂଚିତ ବିକାଶ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ସହିତ ବଦଳାଯିବା ଉପରେ କଂଗ୍ରେସ ଦଳ ମଗରମ ଲୁହ ଢାଳୁଛି। କୃଷି ମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ବିସ୍ତୃତ ପୋଷ୍ଟ ଲେଖିଛନ୍ତି। ଏଥିରେ ଶିବରାଜ ସିଂ ଚୌହାନ କହିଛନ୍ତି ଯେ କଂଗ୍ରେସ ଦଳର ଗ୍ରାମୀଣ ନିଯୁକ୍ତି ପ୍ରତି ନା କୌଣସି ଉଦ୍ଦେଶ୍ୟ ଅଛି, ନା ନୀତିଗତ ପ୍ରତିବଦ୍ଧତା ଏବଂ ନିର୍ବାଚନୀ ଲାଭ ପାଇଁ ମହାତ୍ମା ଗାନ୍ଧୀଙ୍କ ନାମ ବ୍ୟବହାର କରିଛି। ସେ କହିଛନ୍ତି, ଏହା ସେହି କଂଗ୍ରେସ ଦଳ ଯାହା ବାରମ୍ବାର ମନରେଗା ବଜେଟ୍ ହ୍ରାସ କରିଥିଲା ଏବଂ ମଜୁରୀ ବନ୍ଦ କରିଥିଲା। ଆଜି ଏହାର ନେତାମାନେ ଗରିବଙ୍କ ମସିହା ହେବାର ଅଭିନୟ କରୁଛନ୍ତି। କଂଗ୍ରେସର ଶବ୍ଦ ସମ୍ପୂର୍ଣ୍ଣ ରାଜନୈତିକ। କଂଗ୍ରେସର କୌଣସି ଉଦ୍ଦେଶ୍ୟ ନଥିଲା କି ନୀତି ନଥିଲା। ଏହା ସେହି କଂଗ୍ରେସ ଯିଏ ନିର୍ବାଚନୀ ଫାଇଦା ପାଇଁ ମହାତ୍ମା ଗାନ୍ଧୀଙ୍କ ନାମ ନେଇଥିଲା। ଏହା ସେହି କଂଗ୍ରେସ ଯିଏ ସମୟ ସମୟରେ ମନରେଗା ବଜେଟ୍ ହ୍ରାସ କରୁଥିଲା। ଏହା ସେହି କଂଗ୍ରେସ ଯାହା ମଜୁରୀକୁ ବନ୍ଦ କରିଦେଉଥିଲା। ଆଜି କଂଗ୍ରେସବାସୀ କୁମ୍ଭୀର ଲୁହ ଢାଳୁଛନ୍ତି। ନୂତନ ଗ୍ରାମୀଣ ନିଯୁକ୍ତି ଢାଞ୍ଚାକୁ ସମର୍ଥନ କରି ମନ୍ତ୍ରୀ କହିଛନ୍ତି ଯେ ନୂତନ ବ୍ୟବସ୍ଥା ପ୍ରଯୁକ୍ତି ବିଦ୍ୟା ଆଧାରିତ ସ୍ୱଚ୍ଛତା ଏବଂ ସମୟାନୁସାରେ ମଜୁରୀ ପ୍ରଦାନ ଉପରେ ଗୁରୁତ୍ୱାରୋପ କରୁଛି। ଏହା ସୁନିଶ୍ଚିତ କରିବ ଯେ ପାଣ୍ଠି ସିଧାସଳଖ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେ ଆହୁରି କହିଛନ୍ତି ଯେ ନିଷ୍ପତ୍ତି ଏବେ ଦିଲ୍ଲୀରୁ ଗ୍ରାମକୁ ସ୍ଥାନାନ୍ତରିତ ହେବ। ଗ୍ରାମ ପଞ୍ଚାୟତଗୁଡ଼ିକ ନିଜସ୍ୱ ନିଯୁକ୍ତି ଯୋଜନା ପ୍ରସ୍ତୁତ କରିବେ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ ପରେ ଦଳ ଜାନୁଆରୀ 5 ତାରିଖରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ସମ୍ପର୍କରେ ଦେଶବ୍ୟାପୀ ମନରେଗା ବଞ୍ଚାଅ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ସଂସଦ ଡିସେମ୍ବର 18 ତାରିଖରେ ବିକଶିତ ଭାରତ ଜି ରାମଜୀ ବିଲ୍ 2025କୁ ମଞ୍ଜୁରୀ ଦେଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଆଇନରେ ସ୍ୱାକ୍ଷର କରିବା ପରେ ଏହା 20 ବର୍ଷ ପୁରୁଣା ମନରେଗାକୁ ବଦଳାଇବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।